ଆଜି ସକାଳେ ଦୁଇ ଟ୍ରକ୍ ମେଡିସିନ ରାମୋଜୀ ଟ୍ରକକୁ ପଠାଯାଇଛି। ପୁରୁଣା ମେଡିସିନ ଦିହରେ ନ୍ୟୁ ପ୍ୟାକେଜ ଦେଇ ବଜାରର ସବୁ କାଉଣ୍ଟରକୁ ସପ୍ଲାଇ ଦିଆଯାଇଛି।
ସାଗା, ଆଜି ପରା କମ୍ପାନୀର ନୂତନ କର୍ମଚାରୀଙ୍କ ଇଣ୍ଟରଭ୍ୟୁ ଥିଲା?
ହଁ ସାର୍, ପ୍ରାୟ 20 ଜଣ କ୍ୟାଣ୍ଡିଡେଟଙ୍କ ଆପ୍ଲାଏ ଥିଲା।
ଆରେ, ପ୍ରଥମ କ୍ୟାଣ୍ଡିଡେଟଟା କିଏ କିଏ?
କାଞ୍ଚନ ଦାସ, ମହାନ୍ତି ବାବୁଙ୍କ ପାଖ ଲୋକ।
ଆରେ, ତାକୁ ଡାକି ଦିଅ, ଡାକି ଦିଅ।
ଡାକିବି କଣ ସାର୍, ସେ ପରା ଆପଣଙ୍କୁ କେତେବେଳଠୁ ଅପେକ୍ଷା କରୁଛନ୍ତି।
ହଁ, କେତେ ପାଠ ପଢିଛ?
ଆଜ୍ଞା ନମସ୍କାର। ମୁଁ ଗରିବ ଝିଅଟିଏ, ମୋର ନିହାତି ଖଣ୍ଡେ ଚାକିରି ଦରକାର।
ଆଉ ତମ ଘରେ କିଏ କିଏ ଅଛନ୍ତି?
କେହି ନାହାନ୍ତି ସାର୍। ପିଲାଟି ହୋଇଥିଲି, ବାପା ହଇଜା ଚାଲିଗଲେ। ବିଧବା ମାଟି ମୋ ଉପରେ ଭରସା କରି ସେ ମଧ୍ୟ ଏଇ ମାସ ହେବ ମରିଗଲା। ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ।
ଅନଲାଇନ କମ୍ପାନୀରେ ପ୍ରଥମେ ଚାକିରି କରିବାକୁ ହେଲେ
ସାର୍ଙ୍କ ମନ କଥା ବୁଝିବାକୁ ହେବ।
ଆବଶ୍ୟକତା ଅନୁଯାୟୀ କିଛି ଦେବାକୁ ପଡ଼ିବ।
କିନ୍ତୁ ଲାଞ୍ଚ ଦେବାକୁ ମୋ ପାଖରେ କିଛି ସମ୍ବଳ ନାହିଁ ସାର୍।
ନଥାଉ, ନଥାଉ, ମୁଁ ତମକୁ ସବୁଥିରେ ଠିକ କରିଦେବି। ଲେକିନ ମୋର ଦରକାର ଏ ଦେହଟା।
ଦରକାର ନାହିଁ ମୋର ଏ ଚାକିରି ସାର୍, ମୁଁ ଆସୁଛି।
ଆରେ, ଯିବ ପରା, ଯାଉ।
ଆରେ, ଲାଜ କରୁଛୁ କଣ ସୁନ୍ଦରୀ? ଏଇ କମ୍ପାନୀର ତାରବାଡ଼ ଦେଇ ଯିଏ ପ୍ରଥମେ ଆସିଛି, ସେ କେବେ ଖାଲି ଖାଲି ଘରକୁ ଫେରେନି। ଏଇ!
ଆପଣଙ୍କ ଏ ବଡ଼ ଲୋକେ ସଫା ଚତୁର ମନ ତଳଟା ଏତେ ମଇଳା, ଏତେ କଦର୍ଯ୍ୟ, ଛି ଛି ଛି। ଯାଉଛି, ଆଜି କମ୍ପାନୀର ସମସ୍ତ କର୍ମଚାରୀ ଜଣାଇଦେବି ଯେ ଅଜଗର ସିଂ ଗୋଟାଏ ମଣିଷ ନୁହେଁ, ଗୋଟାଏ ବେଇମାନ, ଗୋଟାଏ ନିମକ ହରାମ, ଗୋଟାଏ ପଶୁ।
କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ଜଣାଇଦବୁ, ଏ ଅଜଗର ସିଂ ଗୋଟେ ବେଇମାନ, ବେଇମାନ, ପଶୁ, ନିମକ ହାରାମ। ସାଗା! ସାଗା!
ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ
ଆପଣ ଏ କଣ କଲେ ସାର୍? ଗୋଟାଏ ନିରୀହ ଝିଅକୁ ଜୀବନରେ ମାରିଦେଲେ। ମେଡିକାଲ ନେଇଯିବି।
ମର୍ଡର! ଏଇ, ମର୍ଡର! ଚାହୁଁ ଚାହୁଁ ଝିଅଟାକୁ ମର୍ଡର କରିଦେଲୁ।
ମେଡିକାଲ ନେଇଯିବ, ମେଡିକାଲ। ନା, କଥା ବିଶ୍ୱାସ କର, ଏ ମର୍ଡର ମୁଁ କରିନି।
ଆରେ, ମର୍ଡର କରିଛୁ ତୁ।
ହେଲେ ତୋ ହାତରେ ଠେଙ୍ଗାଟା କଣ କିରେ?
ପକେଇ! ମୁଁ ଜାଣିପାରୁଛି ତମେ ଗୋଟାଏ ରାକେଟର ଲୋକ। ଚାକିରି ବାହାନା କରି ଏମିତି ଅନେକ ଝିଅ ବୋହୂଙ୍କୁ।
ଏଇ କ୍ୟାମେରା ଭିତରେ।
କାରଣ ଏ ମର୍ଡର କରିଛୁ ତୁ।
You bastard! ତମ କାହାଣୀକୁ ମୁଁ ଛାଡ଼ିବି ନାହିଁ ରେ। ଏଇ ତଲବାରରେ ମୁଁ ତମ ସମସ୍ତଙ୍କୁ ହାଣି ଚିଟପିଟ କରିଦେବି।
ଆଉ ପାଦେ ଆଗେଇବୁ ତ ତୋ ଛାତିରେ ସବୁ ଯାକ ଗୁଳି ବର୍ଷିଯିବ।
ଏ ପୁଅ, ପିଲାଟା ପାଇଁ ଘରକୁ ପଳେଇଲା, ନହେଲେ ଥାନାକୁ ଯିବୁ ରେ ପୁଅ, ଥାନାକୁ।
ଚାଲି ଯାଉଛି ବାବାଇ, ଆନ୍ଦୋଳନର ସାହସ ହରାଇ ଏଠୁ ମୁଁ ଚାଲି ଯାଉଛି। କିନ୍ତୁ ଦିନ ଆସିବ, ସତ୍ୟର ଆଖି ଖୋଲିଯିବ। ସେଇଦିନ ସେଇ ଅନ୍ୟାୟର ଶାସନ ହାତରେ ନିଶ୍ଚୟ ହାତକଡ଼ି ପଡ଼ିବ, ନିଶ୍ଚୟ।
ଜୟ ମା କାଳୀ। ପାଗା ପାଗା, ଆମେ ପୋଲିସକୁ ଖବର ଦିଅ। ଆଉ ଶୁଣ, ଏ ଡେଡ ବଡିଟା ନେଇ ସୌଭାଗ୍ୟ ମହାପାତ୍ର ଫ୍ୟାକ୍ଟ୍ରି ଆଗରେ ପକେଇଯିବ। ଗୋଟାଏ ଗୁଳିରେ ଦିଟା ଶିକାର।
ନମସ୍କାର।
ଏଥର ସୌଭାଗ୍ୟ ମହାପାତ୍ର ମରିବ, ମୋ ବୁଢିଆଣି ଜାଲ ଭିତରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇଯିବ, ଅଣନିଶ୍ୱାସୀ।
ସାର୍
ଆଉ ତାପରେ
ତାପରେ ଅଶୋକ ମିଶ୍ର, ଆଜ୍ଞା ନମସ୍କାର, ହୋଇ ଜେଲରେ ତ ଘଣା ମେଲିବ।
ଏଇ ତ ଖରାପ କଥା। ସେ ଶଳା ଅଶୋକ ମିଶ୍ର ଚାରିଆଡ଼େ ବୁଲି ବୁଲି କହୁଛି, ଆପଣ କୁଆଡ଼େ ଗୋଟାଏ ଝିଅକୁ ରେପ୍ ଆଣ୍ଡ ମର୍ଡର କରିଦେଇଛନ୍ତି।
ଆରେ କହୁଛି ତ କହୁ, କହୁ, ତାର ପରା ସବୁ ପ୍ରମାଣପତ୍ର ଆମ ହାତ ମୁଠାରେ ଅଛି।
ହେଲେ କଣ ହବ? ତାରି କଥାକୁ ବିଶ୍ୱାସ କରି ସେ ଶଳା ନୂଆ ଇନ୍ସପେକ୍ଟରଟା ଆମର ସବୁ ମଦ ଭାଟି ବନ୍ଦ କରିଦେଇଛି।
ନମସ୍କାର। ସେ ଆଉ କେହି ନୁହେଁ, ସେ ପରା ଅଶୋକ ମିଶ୍ରର ସମ୍ପର୍କୀୟ ଭାଇ।
ନା! ଅରୁ ଦାଦାକୁ କହି ସେ ଶଳାକୁ ମର୍ଡର କରିଦିଅ।
ଆଉ ତାପରେ ସେ ଇନ୍ସପେକ୍ଟର ଅର୍ଜୁନ ମିଶ୍ର।
କେବଳ ସେତିକି ନୁହେଁ, ଅଶୋକ ମିଶ୍ରର ଭଉଣୀ ଅଳସୀ ଅଞ୍ଜନ ଭାଇକୁ ଭଲ କରିବା ପାଇଁ ତା ସ୍ତ୍ରୀର ଅଭିନୟ କରୁଛି।
ଆଜ୍ଞା ନମସ୍କାର। ସେ ପରା ସେ ଅଶୋକ ମିଶ୍ରର ସମ୍ପର୍କୀୟ ଭାଇ। ଯଦି ଅଞ୍ଜନ ମହାପାତ୍ର ଭଲ ହଯାଏ, ତାହେଲେ ଆମର ଅବସ୍ଥା କଣ ହବ କହିଲ?
ଜୟ ମା କାଳୀ। କିଛି ହବନି ମହାନ୍ତି। ତା ପୂର୍ବରୁ ମୁଁ ସୌଭାଗ୍ୟ ମହାପାତ୍ରର ମୂଳଦୁଆ ଭାଙ୍ଗି ଚୁରମାର କରିଦେବି।
ଆଜ୍ଞା ନମସ୍କାର। ଆଉ ସେ ଇନ୍ସପେକ୍ଟର
ମହାନ୍ତି, ଆରେ ଥରେ ସେ ଅଶୋକ ମିଶ୍ରର ଭଉଣୀ ଅଳସୀକୁ ମୋ ଚେମ୍ବର ଆଡେ ନେଇ ଆସ ନା।
ଏଇ ତ ଖରାପ କଥା। କେବଳ ଅଳସୀ ନୁହେଁ, ଅଳସୀ ଭଳି ଅନେକ ସୌଭାଗ୍ୟ ମହାପାତ୍ରର ଧ୍ୱଂସ ମୋର ନିହାତି ଦରକାର।
ଆଜ୍ଞା ନମସ୍କାର। ଆଉ ସେଇ ଅର୍ଜୁନ ମିଶ୍ର ଇନ୍ସପେକ୍ଟର।
ଜୟ ମା କାଳୀ। ଗୋଟାଏ ପେଡ଼ିରେ ସାପ ନେଉଳର ଖେଳ। ସାପ ଚୋଟ ମାରିବ, ନେଉଳ ଚୋଟ ମାରିବ, ନେଉଳ ଚୋଟ ମାରିବ, ସାପ ଚୋଟ ମାରିବ। ଆଉ ତା ପାଇଁ ଏମିତି ବେଣ୍ଡ ବାଜିବ। ନେଉଳଟା ସାପକୁ ଗଡ଼ ଗଡ଼ କରି ଖାଇଯିବ। ଜୟ ମା କାଳୀ।
ଖରାପ କଥା।
ସାର୍, ଭେଜାଲ ମେଡିସିନ ମାମଲା ରୁଜୁ କରି ଆମ କରିଦେଇଛି ଲୋକ।
ଜୟ ମା କାଳୀ।
ଜାରି ଦେଇଛି ମାନେ ମୋ ଚିତ୍ରଗୁପ୍ତ ପାଞ୍ଜିରେ ତା ମରଣ ତାରିଖଟା ଆଡଭାନ୍ସ ବୁକିଂ ଅଛି।
ସେ କାହାରି କଥା ମାନୁନି ସାର୍।
ସେ ଯେମିତି ଘାଇଲା ବାଘ ପରି ଆମ ପଛରେ ଲାଗି ଯାଇଛି ସାର୍।
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଘାଇଲା ବାଘ ହେଲେ ଏ ଅଜଗର ସିଂ ମହାବଳ ବାଘ। ତାକୁ ମାରି ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ତା ପୂର୍ବରୁ ସେ ମହାବଳ ବାଘକୁ ଏ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଶିକାର ନ କରି ଛାଡ଼ିବନି ଅଜଗର ସିଂ।
Welcome, welcome, inspector. ଆରେ ସାଗର, ଆରେ ସାଗର ପାଇଁ କିଛି ଖଟ ଏବଂ କୋଳର ବ୍ୟବସ୍ଥା କର।
ଆଉ ଏତେ ରେସ୍ପେକ୍ଟ ଦେବା ଦରକାର ନାହିଁ।
ତମେ ମତେ ଚିହ୍ନିଲ ଇନ୍ସପେକ୍ଟର? ଏ ଇଲାକା ହଉଛି ମୋର। ମୁଁ ଚାହିଁଲେ ଗୋଟିଏ ମିନିଟ ଭିତରେ ଧଳାକୁ କଳା ଏବଂ କଳାକୁ ଧଳା କରିଦେଇପାରେ।
ଏ ଥାନା ଜଏନ୍ କରିବା ଆଗରୁ ମୁଁ ତମ ବିଷୟରେ ସବୁ କିଛି ଶୁଣି ସାରିଛି ମିଷ୍ଟର ସିଂ। ଆଜି ମୁଁ ଆପଣଙ୍କ ମେଡିସିନ ଫ୍ୟାକ୍ଟ୍ରି ସିଜ୍ କରିବି ସେ। କେବଳ ସେତିକି ନୁହେଁ ମିଷ୍ଟର ସିଂ, ଆପଣ ଭେଜାଲ ମେଡିସିନ ବିକ୍ରି କରି ବଜାରକୁ ସପ୍ଲାଇ କରିବା ନଷ୍ଟ ମୋ ନାଁରେ ଥିବା 12 13 ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଜୟ ମା କାଳୀ। ଠିକ ଅଛି ଇନ୍ସପେକ୍ଟର, ଆପଣ ମତେ ସନ୍ଦେହ କରୁଛନ୍ତି, କରନ୍ତୁ, ବଟ୍ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିବା ପୂର୍ବରୁ ଆପଣ ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି?
What? ମାନେ?
ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ମୋ ମେଡିସିନ ଫ୍ୟାକ୍ଟ୍ରିକୁ ସିଜ୍ କରିପାରିବେନି। ଯାଆନ୍ତୁ, ଫେରି ଯାଇ ଆପଣ ଏସପି ଡିଏସପିଙ୍କୁ କହିବେ ଏ ଅଜଗର ସିଂ ଗୋଟାଏ ବ୍ଲାକମେଲର।
ଠିକ ଅଛି ଅଜଗର ସିଂ, ଆଜି ମୁଁ ଚାଲି ଯାଉଛି। ଦିନ ଆସିବ, ସତ୍ୟର ଆଖି ଖୋଲିଯିବ, ଆଉ ସେତିକି ବେଳେ ମୁଁ ଆପଣଙ୍କୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଥାନାରେ ନେଇଯିବି। I hope, I hope.
ସେ ପୁଣି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା।
ମତେ ଖାଲି ଦେଇଦିଅନ୍ତୁ ସାର୍, ସେ ସବୁ କହି ଗୋଲ ଗୋଲ କରିଦେବି, ଗୋଲ ଗୋଲ।
ଚୁପ! ସାମାନ୍ୟ ଗୋଟାଏ ଇନ୍ସପେକ୍ଟର, ତା ଆଗରେ କିଛି କହିପାରିଲନି, ମୋ ଆଗରେ ଭାଷଣ ଦଉଛ। ଆବେ ଯାଅ, ସେ ଇନ୍ସପେକ୍ଟର ବାୟୋଡାଟା ସଂଗ୍ରହ କର। ସୌଭାଗ୍ୟ ମହାପାତ୍ର, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଏ ଅଜଗର ସିଂହ ଗୋଟାଏ ଟାର୍ଗେଟ। କିନ୍ତୁ ଅଶୋକ ମିଶ୍ରର ଭଉଣୀ ଅଳସୀ ମୋ ଫୁଲର ଅଗଣାରେ ଫୁଲ ରାଣୀ ସାଜିବ, ଫୁଲ ରାଣୀ, ଫୁଲ।
ଆପଣ ଭୁଲ କହିଲେ ଡାଡ। ଆପଣ ଆମ ଫୁଲର ସୁନ୍ଦରତାକୁ ଉପଭୋଗ କରୁଛନ୍ତି, ହେଲେ
ଅଙ୍କିତା, ତୁ ଏଠାକୁ କାହିଁକି ଆସିଛୁ?
କହିନାହାନ୍ତି ଡାଡ।
ଅଙ୍କିତା, ତୁ ଏଠାକୁ କାହିଁକି ଆସିଛୁ?
ଆସି ଆପଣଙ୍କ ଜୀବନ ମୂଲ୍ୟ ବୁଝିଦେବା ପାଇଁ ଡାଡ।
ଅଙ୍କିତା!
କାହିଁକି, କଣ ପାଇଁ ଡାଡ, କଣ ପାଇଁ, କଣ ପାଇଁ ଆପଣ ମଣିଷମାନଙ୍କ ଜୀବନ ନେଇ ଏମିତି କଣ୍ଢେଇ କରି ଖେଳି ଚାଲିଛନ୍ତି?
କଣ ହେଲା? ତୁ ମତେ ଉପଦେଶ ଦେଉଛୁ?
ବେଆଇନ ଦୁନିଆରେ ଦୂରେଇ ଯିବାକୁ ଆପଣଙ୍କୁ ଅନୁରୋଧ କରୁଛି ଡାଡ। ସେଦିନ ଦଶରଥଙ୍କର ମହାମୁନି ବାଲ୍ମୀକି ସାଜିଥିଲେ। ମଣିଷ ମତେ ଏତେ ବିଚଳିତ କରିଦିଏ ଯେ ଆପଣ ନିଜ ଭୁଲ ପାଇଁ ବାଟ ଖୋଜିଲେ ପାଇପାରିବେନି ନା।
ମନେ ରଖ ଅଙ୍କିତା, ମୁଁ ହଉଛି ଏ ବେଆଇନ ଦୁନିଆର ବାଦଶାହ। ମୋର ଦରକାର ଟଙ୍କା। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତଳ ପାହାଚରୁ ବହୁତ ତଳକୁ ଖସିଯିବି।
ଡାଡ,
କଳା ଚଷାକୁ ଯାହା ମନେ କରନ୍ତି ଯେ ଏଇ ସୂର୍ଯ୍ୟର ରଙ୍ଗ ବି କଳା। ଯୋଉ ପାଣି ମଣିଷର ଜୀବନ ବଞ୍ଚାଏ, ଦରକାର ପଡ଼ିଲେ ସେ ପାଣି ମଣିଷର ଜୀବନ ବି ନେଇପାରେ।
ଅଙ୍କିତା!
ମୋର ଚାକିରି ଭିତରେ କରିଛି ଡାଡ।
ଅଙ୍କିତା!
ଡାଡ, ସେ ଘରର ପ୍ରତିଷ୍ଠା ପ୍ରତି ମାନ ସମ୍ମାନ ସମସ୍ତେ ଚିନ୍ତା କରନ୍ତୁ ଡାଡ। ତା ନହେଲେ ଦୁନିଆ ତମକୁ ହିମାଳୟ ପାହାଡ଼ କହିଲେ ବି ମୁଁ କହିବି ତମେ ବାଲି ଗଟା ବି ଆହୁରି ତୁଚ୍ଛ, ଆହୁରି
ମୁଁ ତତେ ଥରକ ପାଇଁ କ୍ଷମା ଦେଲି, ବଟ୍ ନୋ ମୋର ଏଗେନ୍।
ହେ ଭଗବାନ, ମୋ ଡାଡିଙ୍କର ଯୋଉ ଦୁର୍ନୀତି କଲା, ତାଙ୍କୁ ମୋ ଝିଅ ବୋଲି କହିବାକୁ ଲାଜ ଲାଗୁଛି ଠାକୁରେ, ମତେ ଲାଜ ଲାଗୁଛି।
ଏଇ ତ ଖରାପ କଥା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ତମେ ପୁଣି କିଏ?
ଅନେକ ଦିନରୁ ଅପେକ୍ଷା କରିଥିବା ତୁମର ଜଣେ ପ୍ରେମିକ।
ଓ, ତମେ ତାହେଲେ ମୋ ଡାଡ ଗ୍ୟାଙ୍ଗର ଆଉ ଜଣେ ବନ୍ଧୁ। ତମକୁ ଆଉ ତମ ଏଇ ଘର ପାଇଁ ଘୃଣା କରେ, ଘୃଣା।
ଏଇ ତ ଖରାପ କଥା। ଅନେକ ଦିନରୁ ଅପେକ୍ଷା କରିଥିବା ତୁମର ଜଣେ ପ୍ରେମିକ। ମୋ ମନର ପୁଷ୍ପରିଣୀର ପ୍ରଥମ ପସରା ଦିଅ, ଅଙ୍ଗରେ ଅଙ୍ଗ ମିଶାଇ ଦିଅ, ଦିଅ ଛାତିର ନିଆଁକୁ ତୁମ ଶୀତଳ ଝରଣାରେ।
ତାକୁ ପାଇବାକୁ ହେଲେ ତତେ 7 ଜନ୍ମ ଅପେକ୍ଷା କରିବାକୁ ପଡିବ ମିଷ୍ଟର ତାରା ମହାପାତ୍ର। ଆସିଲେ। Goodbye.
ଏଇ ତ ଖରାପ କଥା। ଅନଳାଗ କୁକୁର ଅଙ୍କିତା ଭଳି ଗୋଟାଏ ସୁନା ହରିଣୀକୁ ଧରିବାକୁ ହେଲେ ପ୍ରଥମେ ତା ପ୍ରେମର ଶିକାର କରିବାକୁ ହେବ। ଆଉ ଯଦି ବେଶୀ ଫୁଲେଇ ହୁଏ, ତାହେଲେ ମୋ ଭଳି ଗୋଟାଏ ଖାଇଲା ବାଘର ଶିକାର ହେବ, ଶିକାର।
ରାଧେ ରାଧେ। ମୋ ସ୍ତ୍ରୀ କେତକୀ ମଲା ପରେ ତା ଭଉଣୀ ଗୋଲାପକୁ ଆଣିଥିଲି। ଶଳା ରୋଷେଇ କରିବ, ନିରଳା ସମୟ ପାଇଲେ ପାଖରେ ବସି ଗପିବ। ହେଲେ ସେ ଶଳା ଡେମ୍ଫ ମାଟି ତା ମୁଣ୍ଡରେ କି ଭୂତ ପୁରେଇଛି କେଜାଣି, ପଚାରିଲେ କହୁଛି କଣ ନା ମୁଁ ଆଲବମ କୁଇନ ହେବି। ଗୋଲାପ, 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 ଆଉ ଆଲବମ କୁଇନ ତୁମେ ଏମିତି କି ନାଚ ପ୍ରାକ୍ଟିସ କରୁଛ ଯେ ରାଧେ ରାଧେ ପୁଣି ମୋରି ସାମ୍ନାରେ ଭିଡି ମୋଡି ହୋଇ।
ହଁ। ହଁ। ଏ ମା, ମୋର ତ ଖାଲି ଗୁମୁ ଗୁମୁ। ଏ ଭାଇନା, ଆମ ସାର୍ କହୁଥିଲେ ମୋ ନାଚ କଣ ତାଙ୍କ ମାନଙ୍କୁ ଦୋହଲେଇ ପକଉଛି। ଆଉ ସିଏ ପୁରା ଆଜି ମତେ ଦେଖା କରିବା ପାଇଁ ଆସିଛନ୍ତି।
ରାଧେ ରାଧେ। ଫୁଲ ଫଳ ଧରିବା ଯାଏ ଗଛକୁ ମୁଁ ତଦାରଖ କଲି, ଫୁଲ ଫୁଟି ଫଳ ପାଚିଲା ବେଳକୁ ମାଙ୍କଡ ଖାଇବ।
ବଇଶୀ ବଜେଇ ପାଚିଲା ଫଳ ଖାଇବା ପା ମୋର ଭାରି ପସନ୍ଦ।
ରାଧେ ରାଧେ। ସକାଳୁ ସକାଳୁ ତମେ କିଏ କି ବାବା?
ବୟସୀ ବସେଇ ମୁଁ ଗଲା ଡେମ୍ଫ ମହାନ୍ତି। ଗୋଲାପ କଣ ଘରେ ନାହିଁ?
ରାଧେ ରାଧେ, ଅଛନ୍ତି।
ଆ ଗୋଲାପ ଡାଲି।
ଏ ମା, ଦେଖ ଭାଇ, ତମେ ମତେ ଖାଲି ଗୁବୁ ଗୁବୁ।
ମୋ ଖାଲି ଭଲ ଭଲ।
ଆରେ ଭାଇ।
ଆ ଗୋଲାପ ଡାଲି, ଆ ଗୋଲାପ ଡାଲି।
ରାଧେ ରାଧେ, ରାଧେ ରାଧେ। ଧୈର୍ଯ୍ୟ ଧର, ପାଖରେ ଥାଉ ଥାଉ ଦାରିଙ୍ଗି ବାଡି ଅଜ ଭଳିଆ ଛନ୍ଦା ଛନ୍ଦି ହେଲେ କଣ ଚଳିବ?
ବୟସୀ ବସେଇ।
ରାଧେ ରାଧେ, ଜମା ଛାଡ଼ିବିନି।
ଆରେ ଭାଇନା, ଘଣ୍ଟା ଦେଖିଲଣି କେତେଟା ବାଜିଲାଣି? ତମେ ଡ୍ୟୁଟି କରିବା ପାଇଁ ଯିବ?
ଆରେ ଡ୍ୟୁଟି ଡ୍ୟୁଟି। ଏ ଗୋଲାପ, ତୁ ଏ ବାବୁକୁ ନା ଶୀଘ୍ର ବିଦା କରି ଆସିବୁ, ନହେଲେ ନା ନୂଆ ବାବୁ ମୋ ଚାକିରି ନାଲି ଛାପି ପକେଇ ଦେବେ।
ଏଇଠି ଦେଖ ଭାଇ, ଆମ ଭାଇନା ଆସି ବୁଢା ହେଲେଣି, ହେଲେ ତାଙ୍କ ଦେହ ରଙ୍ଗ ଜମା ଛାଡୁନି।
ବୟସୀ ବସେଇ, ଏଇ ରଙ୍ଗ କଣ ଛାଡ଼ିବା ରଙ୍ଗ ହେଇছে? ଛାଡ଼ିବ।
ଏ ମା, ମତେ ଖାଲି ଗୁବୁ ଗୁବୁ।
ମୋର ଖାଲି ଭଲ ଭଲ।
ଆରେ ଦେଖ ଭାଇ, ଛାଡ଼ ବା।
ଆରେ ବୟସୀ ବସେଇ, ତମେ ଏମିତି ହେଲେ ଆଗକୁ କୋଉଠି ହବ କି?
ନାଇଁ ମ, କିଛି ନ ହଉ ନା, ମତେ ଭାରି ଡର ଲାଗୁଛି।
ଡରନି ଡାଲି। ବୟସୀ ବସେଇ, ତମେ ଯେତେବେଳେ ଟିଭିରେ ନାଚିବ ନା, ତମକୁ